ବିଜେପି ସାଂସଦ ରାମସ୍ୱରୂପ ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀସ୍ଥିତ ତାଙ୍କ ବାସଭବନରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଆଜି ସକାଳୁ ରାମସ୍ୱରୂପଙ୍କ ସୁରକ୍ଷାକର୍ମୀ ପୋଲିସକୁ ଫୋନ୍ କରିଥିଲେ। ପୋଲିସ ଘଟଣାସ୍ଥଳରୁ ତାଙ୍କର ମୃତଦେହ ଜବତ କରିଛି। ହିମାଚଳ ପ୍ରଦେଶର ମଣ୍ଡି ଆସନରୁ ନିର୍ବାଚିତ ହୋଇଥିବା ରାମସ୍ୱରୂପ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସେ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାମସ୍ୱରୂପ ବୈଦେଶିକ ମନ୍ତ୍ରଣାଳୟର ଷ୍ଟାଣ୍ଡିଂ କମିଟିର ସଦସ୍ୟ ରହିଥିଲେ। ରାମସ୍ୱରୂପଙ୍କ ପରଲୋକ ପରେ ବିଜେପି ପକ୍ଷରୁ ହେବାକୁ ଥିବା ସଂସଦୀୟ ଦଳ ବୈଠକକୁ ବାତିଲ କରାଯାଇଛି। କିଛିଦିନ ତଳେ ଦାଦ୍ରା ନଗର ହାବେଳିର ସାଂସଦ ମୋହନ ଡେଲକରଙ୍କର ମୃତଦେହ ମୁମ୍ବାଇର ଏକ ହୋଟେଲରୁ ଉଦ୍ଧାର କରାଯାଇଥିଲା। ତ ରାମସ୍ୱରୂପଙ୍କ ଘର ସାମ୍ନାରୁ ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯେ ଦେଖିବା ରାମସ୍ୱରୂପଙ୍କର କିଭଳି ମୃତ୍ୟୁ ହେଲା, ଏ ବାବଦରେ ସ୍ପଷ୍ଟ ସୂଚନା କ'ଣ ମିଳୁଛି? ପ୍ରକୃତରେ ଏପର୍ଯ୍ୟନ୍ତ ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି ନା କିଛି ସ୍ପଷ୍ଟ ସୂଚନା ମିଳିପାରୁଛି? ପ୍ରକୃତରେ ମୃତ୍ୟୁର କାରଣ କ'ଣ, ଆତ୍ମହତ୍ୟା ନା ଆଉ କିଛି?
ଦେଖନ୍ତୁ, ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି, ଏ ନେଇ ଦିଲ୍ଲୀ ପୋଲିସର ବରିଷ୍ଠ ଅଫିସରମାନେ ପହଞ୍ଚି ସାରିଛନ୍ତି। ଜଏଣ୍ଟ ସିପି ଏବଂ ଡିସିପି ଆସି ପହଞ୍ଚି ସାରିଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେତେବେଳେ ରାମ ସ୍ୱରୂପ ଶର୍ମା ମଣ୍ଡି ଆସନରୁ ଦୁଇ ଦୁଇ ଥର ଲୋକସଭାରେ ସେମାନେ ସାଂସଦ ଥିଲେ ଏବଂ ସେମାନେ 62 ବର୍ଷ ତାଙ୍କର ବୟସ। ଏଠାରେ ତାଙ୍କର କୌଣସି ପରିବାର ସଦସ୍ୟ ରହୁନଥିଲେ। ତାଙ୍କର ପରିବାର ସଦସ୍ୟ ମଣ୍ଡିରେ ରହୁଥିଲେ ଏବଂ ଏଠାରେ ସେ ତାଙ୍କର ପିଏ ଏବଂ ରାମସ୍ୱରୂପ ଶର୍ମା ରହୁଥିଲେ। ବର୍ତ୍ତମାନ ଦିଲ୍ଲୀ ପୋଲିସର ଜଏଣ୍ଟ ସିପି, ଡିସିପି ଆସି ପହଞ୍ଚି ସାରିଲେଣି। ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ଆର୍ଏମ୍ଏଲ୍ ହସ୍ପିଟାଲକୁ ନିଆଯାଇଛି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ। ତେବେ ସବୁଠୁ ସନ୍ଦେହ ଘନଉଛି ଯେ ଜଣେ ସାଂସଦ କିଭଳି ଭାବେ ଏତେ ଜଲ୍ଦି ହାର ମାନିଗଲେ ବା କିଭଳି ଭାବେ ଆତ୍ମହତ୍ୟା କଲେ ଏବଂ ତାଙ୍କର 204 ନମ୍ବର ରୁମ୍ରେ ସେ ଭିତରୁ କବାଟ ଲକ୍ କରାଯାଇଥିଲା ଏବଂ ଫ୍ୟାନ୍ରେ ଝୁଲି ପଡ଼ିଥିଲେ ବୋଲି କହୁଛନ୍ତି ପୋଲିସ ଅଫିସରମାନେ। କିନ୍ତୁ ବର୍ତ୍ତମାନ ତଦନ୍ତ ଧୀରେ ଧୀରେ ଆଗକୁ ବଢ଼ୁଛି। ତେବେ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହୁଁଛି, ଏ ହେଉଛି ସେଇ MP flat, Gomti MP flat. ଏ ଏମ୍ପି ମାନଙ୍କ ପାଇଁ ଦିଲ୍ଲୀରେ ଏଇଠାରେ ବ୍ୟବସ୍ଥା କରାଯାଇଛି ରହିବା ପାଇଁ ଏବଂ ଏହି ଗୋମତୀ ଫ୍ଲାଟ୍ରେ ସେକେଣ୍ଡ ଫ୍ଲୋରରେ 204 ନମ୍ବର ରୁମ୍ରେ ରାମସ୍ୱରୂପ ଶର୍ମା ରହୁଥିଲେ। କିନ୍ତୁ ତାଙ୍କ ପାଖରେ କୌଣସି ତାଙ୍କର ପରିବାର ସଦସ୍ୟ ରହୁନଥିଲେ। ତାଙ୍କର ପରିବାର ସଦସ୍ୟ ମଣ୍ଡିରେ ରହୁଥିଲେ। ଏଠାରେ ଦୀର୍ଘ ଦିନ ହେଲା ସେ ରହୁଥିଲେ। 2014ରେ ସେ ଲୋକସଭାରେ ସାଂସଦ ଥିଲେ, 2019ରେ ସାଂସଦ ଥିଲେ ଏବଂ ବରିଷ୍ଠ ସାଂସଦ ଭାବରେ ତାଙ୍କର ବଡ଼ ଖ୍ୟାତିର ମଧ୍ୟ ରହିଛି।
ଶିବାନନ୍ଦ, କୁହାଯାଉଛି କି ସିକ୍ୟୁରିଟି ପ୍ରଥମେ ପୋଲିସକୁ ସୂଚନା ଦେଲେ, ତାପରେ ପୋଲିସ ଆସି ଶବକୁ ଉଦ୍ଧାର କଲା। ଜାଣିବାକୁ ଚାହିଁବି, ସିକ୍ୟୁରିଟି ଏ ବାବଦରେ କ'ଣ ଜଣାଇଛନ୍ତି ପ୍ରକୃତିରେ?
ଦେଖନ୍ତୁ, ଯେତେବେଳେ ଆମେ ଏଠାରେ ପହଞ୍ଚିଲୁ ସେତେବେଳେ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ ସିକ୍ୟୁରିଟି ଅଫିସରମାନଙ୍କ ସହିତ ଏବଂ ତାଙ୍କର ରୁମ୍ ପାଖରେ ଯେଉଁ ପଡ଼ୋଶୀ ରୁମ୍ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରୁଥିଲୁ। କେହି ମୁହଁ ଖୋଲୁନାହାନ୍ତି ଯଦିଓ, କିନ୍ତୁ କହୁଛନ୍ତି ପ୍ରଥମେ ସିକ୍ୟୁରିଟି ଅଫିସର ପ୍ରଥମେ ଦେଖିଥିଲେ କବାଟ ଲକ୍ ଥିଲା। ସେ ଫୋନ୍ ମଧ୍ୟ ବାରମ୍ବାର କରୁଥିଲେ ତାଙ୍କର ସେ ଏମ୍ପିଙ୍କୁ, କିନ୍ତୁ ଫୋନ୍ ଉଠାଉନଥିଲେ। ଦରବାଜା କବାଟକୁ ମଧ୍ୟ ସେମାନେ ଖୋଲିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଯେହେତୁ ଭିତରୁ କେହି ଆବାଜ ଦେଉନଥିଲେ, ସନ୍ଦେହ ହେଇଥିଲା ଏବଂ ପୋଲିସକୁ ସେମାନେ ସୂଚନା ଦେଇଥିଲେ। ପୋଲିସ ଆସିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦରବାଜା ଖୋଲିକି ବା କବାଟ ଖୋଲିକି ଭିତରକୁ ପ୍ରବେଶ କଲା ପରେ ଦେଖିଲେ ଯେ ଏମ୍ପି।
ତ କେଉଁଭଳି ପରିସ୍ଥିତିରେ ରାମସ୍ୱରୂପ ସାଂସଦଙ୍କର ମୃତ୍ୟୁ ହେଲା ଏବଂ ଏହା ପଛରେ ଆତ୍ମହତ୍ୟା ରହିଛି ନା ଆଉ କିଛି କାରଣ ରହିଛି, ସେ ବାବଦରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।